କିଛି ଦିନ ପରେ ଆରମ୍ଭ ହେବ ଟି20 ବିଶ୍ୱକପ୍। ଏବେଠୁ ପ୍ରସ୍ତୁତ ହେଲେଣି ସବୁ ଟିମ୍। ଆଉ ଏହାରି ଭିତରେ ଆଇସିସି ଏକ ବଡ଼ ନିଷ୍ପତ୍ତି ନେଇଛି। କ୍ରିକେଟକୁ ନେଇ କିଛି ନିୟମରେ ପରିବର୍ତ୍ତନ କରିଛନ୍ତି ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ୍। ଅକ୍ଟୋବର 1 ତାରିଖରୁ ଏହି ସବୁ ନିୟମରେ ପରିବର୍ତ୍ତନ ହେବ। ନୂଆ ନିୟମ ସହ ଟି20 ବିଶ୍ୱକପ୍ ଖେଳିବେ ସମସ୍ତ ଦେଶ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ନିୟମରେ ହୋଇଛି ପରିବର୍ତ୍ତନ। ତେବେ କ୍ରିକେଟରେ ଯେଉଁ ନୂଆ ନିୟମ, କାହିଁକି ନା କ୍ରିକେଟରେ ବଦଳିବ ଏହିସବୁ ନିୟମ। ଟି20 ବିଶ୍ୱକପ୍ ପୂର୍ବରୁ ଆଇସିସିର ବଡ଼ ନିଷ୍ପତ୍ତି। ଅକ୍ଟୋବର ମାସରୁ କ୍ରିକେଟରେ ଏହି ସବୁ ନିୟମ ଲାଗୁ ହେବ। ତ ଏଇ ନୂଆ ନିୟମ ସମ୍ପର୍କରେ ଆସନ୍ତୁ ନଜର ପକାଇ ନେବା। କ୍ୟାଚ୍ ଆଉଟ୍ ନିୟମ। ତ ଯଦି ଦେଖିବା କି କ୍ୟାଚ୍ ଆଉଟ୍ ନିୟମ, ଯଦି କୌଣସି ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହୁଅନ୍ତି, ନୂଆ ବ୍ୟାଟ୍ସମ୍ୟାନ୍ ଆସି ଷ୍ଟ୍ରାଇକ୍ରେ ରହିବେ। ଆଉଟ୍ ହୋଇଥିବା ବ୍ୟାଟରଙ୍କ କ୍ରିଜ୍ ପରିବର୍ତ୍ତନ ଦେଖାଯିବନି। ବଲ୍ରେ ଛେପ ଲଗାଇବା ନିଷିଦ୍ଧ। ସେହିପରି ନୂଆ ନିୟମ ଅନୁସାରେ ବଲ୍ରେ ଛେପ ଲଗାଇବା ପୁରା ବ୍ୟାନ୍। କରୋନା ସମୟରେ ଏହି ନିୟମକୁ ଆଂଶିକ ଭାବରେ ଲାଗୁ କରାଯାଇଥିଲା। ବ୍ୟାଟରଙ୍କ ଟାଇମ୍ ଆଉଟ୍, କ୍ରିଜ୍କୁ ନୂଆ ବ୍ୟାଟ୍ସମ୍ୟାନ୍ ଆସିବା ସମୟ 3 ମିନିଟ୍ ରଖାଯାଇଥିଲା। ଏବେ ଟେଷ୍ଟ ଏବଂ ଦିନିକିଆ ପାଇଁ 2 ମିନିଟ୍ ରଖାଯାଇଛି, ଅର୍ଥାତ୍ ସମୟରେ ପରିବର୍ତ୍ତନ କରାଯାଇଛି। ଟି20 ମ୍ୟାଚ୍ରେ ଏହି ସମୟ ହେଉଛି 90 ସେକେଣ୍ଡ। ନିର୍ଦ୍ଧାରିତ ସମୟରେ ନ ଆସିଲେ ଟାଇମ୍ ଆଉଟ୍ ଅପିଲ କରିହେବ। ସେହିପରି ପିଚ୍ ବାହାରକୁ ଗଲେ ନୋ ବଲ୍। ବ୍ୟାଟର ଯଦି ଏକ ବଲ୍ ଖେଳିବାକୁ ପିଚ୍ ବାହାରକୁ ଯାଆନ୍ତି, ତାହେଲେ ସେହି ବଲ୍କୁ ନୋ ବଲ୍ ଘୋଷଣା କରାଯିବ। ବ୍ୟାଟର କିମ୍ବା ବ୍ୟାଟର କିଛି ଅଂଶ ପିଚ୍ ଭିତରେ ରହିବା ଜରୁରୀ। ଖରାପ ବ୍ୟବହାର କଲେ ପେନାଲ୍ଟି। ବୋଲିଂ ବେଳେ ଫିଲ୍ଡିଂ ଟିମ୍ ଖରାପ ବ୍ୟବହାର କଲେ ଆକ୍ସନ ନେଇପାରିବେ ଅମ୍ପାୟାର। ପେନାଲ୍ଟି ଭାବରେ ବ୍ୟାଟିଂ ଟିମ୍କୁ 5 ରନ୍ ଦେଇପାରିବେ। ଏଥିସହ ସେଇ ବଲ୍କୁ ଅମ୍ପାୟାର ଡେଡ୍ ବଲ୍ ଘୋଷଣା କରିପାରିବେ। ନନ୍ ଷ୍ଟ୍ରାଇକର ରନ୍ ଆଉଟ୍ ହେବା। ତେବେ ବୋଲର ବଲ୍ ପକାଇବା ପୂର୍ବରୁ ନନ୍ ଷ୍ଟ୍ରାଇକର ଯଦି କ୍ରିଜ୍ରୁ ବାହାରି ଆସନ୍ତି, ବୋଲର ସେହି ବ୍ୟାଟ୍ସମ୍ୟାନକୁ ରନ୍ ଆଉଟ୍ କରିପାରିବେ। ଏହି ଧରଣର ଆଉଟ୍କୁ ମଙ୍କଡ଼ କୁହାଯାଉଥିଲା। ଏହାକୁ ଅଣଖେଳୁଆଡ଼ ମନୋବୃତ୍ତି ନୁହେଁ ବୋଲି ଧରାଯିବ ନାହିଁ। ବୋଲର ଷ୍ଟ୍ରାଇକରଙ୍କୁ ରନ୍ ଆଉଟ୍ ଉଦ୍ୟମ କଲେ, ବୋଲର ବଲ୍ ରିଲିଜ୍ କରିବା ପୂର୍ବରୁ ଷ୍ଟ୍ରାଇକର କ୍ରିଜ୍ ବାହାରକୁ ଆସୁଥିଲେ, ତାଙ୍କୁ ରନ୍ ଆଉଟ୍ କରିବାକୁ ଚେଷ୍ଟା କରୁଥିଲେ ବୋଲର। ଯଦି ବୋଲର ଏଭଳି କରନ୍ତି, ତାହା ଡେଡ୍ ବଲ୍ ବିବେଚନା କରାଯିବ। ସେହିପରି ଇନମ୍ୟାନ୍ ପେନାଲ୍ଟି। ଇନମ୍ୟାନ୍ ପେନାଲ୍ଟି ଏବେ ଦିନିକିଆରେ ଲାଗୁ ହେବ। 2023 ବିଶ୍ୱକପ୍ ଶେଷ ହେବା ପରେ ଏହି ନିୟମ ଲାଗୁ ହେବ। ଫିଲ୍ଡିଂ ଟିମ୍ ନିର୍ଦ୍ଧାରିତ ସମୟରେ ଓଭର ଶେଷ ନ କଲେ ଶେଷ ଓଭରରେ ବାଉଣ୍ଡ୍ରି ପାଖରେ ଜଣେ ଖେଳାଳି କମାଇ ଦିଆଯିବ। ତ କ୍ରିକେଟରେ ଦେଖିବା କି ନୂଆ ନିୟମ, ଏସବୁ ନୂଆ ନିୟମ ଆସୁଛି। ଆଇସିସିର ବଡ଼ ନିଷ୍ପତ୍ତି। ଏ ନିୟମ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ପବନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଉ କିଛି ଦିନ ପରେ ଆରମ୍ଭ ହେବ ଟି20 ବିଶ୍ୱକପ୍। ଏବେଠୁ ସବୁ ଟିମ୍ ପ୍ରସ୍ତୁତ ହେଲେଣି। ଆଉ ଏହାରି ଭିତରେ ଆଇସିସି ଯେଉଁ ବଡ଼ ନିଷ୍ପତ୍ତି ନେଇଛି, ଅକ୍ଟୋବର ମାସରୁ କ୍ରିକେଟରେ ଏସବୁ ନିୟମ ଲାଗୁ ହେବ, କେମିତି ଦେଖୁଛନ୍ତି ଆପଣ ନିଷ୍ପତ୍ତିକୁ ଏବଂ ନୂଆ ନିୟମକୁ?
ଦେଖନ୍ତୁ, ଯୋଉଟା ସାଲାଇଭା ୟୁଜ ପାଇଁ କହୁଛନ୍ତି, ନିଶ୍ଚୟ ସେଟା ହେଲ୍ଥ ଇସ୍ୟୁଟା। ତେଣୁ ମତେ ଲାଗୁଛି ସମସ୍ତେ ବହୁତ ସ୍ୱାଗତ କରିଥିବେ ସେ ଷ୍ଟେପ ଯୋଉଟା ଆଇସିସି ନେଇଛନ୍ତି କି ଆଉ ଆପଣଙ୍କ ଯୋଉ ସାଲାଇଭା କି ଆପଣ ଯୋଉ ଛେପ ଅଛି ସେଟା ୟୁଜ କରିପାରିବେନି ବଲରେ। ସେଟା ବହୁତ ବହୁତ ହି ଭଲ ଷ୍ଟେପ ନେଇଛନ୍ତି। ତା ସାଙ୍ଗରେ ଯୋଉ ବାକି ଗୁଡା ବି ଷ୍ଟେପ ନେଇଛନ୍ତି, ସେଟା ଅନଫେୟାର ଗେମ୍ ଯୋଉ ହଉଥିଲା ଟିକେ ଟିକେ, ତାକୁ ସେଟା ଅନଫେୟାର କୁ ତାକୁ କାଟିବା ପାଇଁ ଏଇ ଗୁଡା ଷ୍ଟେପ ନିଆହେଇଛି। ଫର ଏକ୍ସାମ୍ପଲ, ଯଦି ଗୋଟେ ବ୍ୟାଟ୍ସମ୍ୟାନ ଆଉଟ ହଉଛି, ତାପରେ ଗୋଟେ ନୂଆ ବ୍ୟାଟ୍ସମ୍ୟାନ ଆଇଲେ ତାକୁ ଷ୍ଟ୍ରାଇକ୍ ମାନେ ତାକୁ ଯୋଉ ଯଦି ରନର ଯିଏ ସେଟଅପ୍ ସେଟ୍ ବ୍ୟାଟ୍ସମ୍ୟାନ କୁ ଯଦି ପୁଣି ତାକୁ ବ୍ୟାଟିଂ ମିଳୁଛି, ତାହେଲେ ବୋଲିଂ ସାଇଡ କୁ ଟିକେ ପ୍ରୋବ୍ଲେମ୍ସ ଅଛି। ତ ଇଏ ଗୋଟେ ଯୋଉ ଆଡଭାଣ୍ଟେଜ ଯୋଉ ଥିଲା ଅପୋନେଣ୍ଟ ଟିମ୍ କୁ, ତାକୁ ସେ କେମିତି ବାଦ କରାହବ ସେଇ ହିସାବରେ ତାକୁ ଷ୍ଟେପ ନେଇଛନ୍ତି। ଆଉ ଇଏ ଟୋଟାଲ ଯୋଉ ଆପଣ ଯୋଉ ଯେତିକି ଆଇସିସି ଯୋଉ ଆମେଣ୍ଡମେଣ୍ଟ କରିଛନ୍ତି, ଯୋଉ ନୂଆ ରୁଲ ଲାଗୁ କରିଛନ୍ତି, ମତେ ଲାଗୁଛି ଏଟା ବହୁତ ଭଲ ଡିସିସନ ଅଛି ଟୁ ଆଭଏଡ ଅନଫେୟାର ଗେମ୍।
ତ ଗୋଟେ ଭଲ ଡିସିସନ ନିଆଯାଇଛି। ପବନ ବାବୁ, ବଡ଼ କଥା ହେଉଛି ଭାରତର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ପୁରୁଷ କ୍ରିକେଟ କମିଟି ବା ଏମସିସିର 2017 ନିୟମ ତୃତୀୟ ସଂସ୍କରଣରେ ଖେଳ ସ୍ଥିତିରେ ପରିବର୍ତ୍ତନ ଆଣିବାକୁ ସେତେବେଳେ ସୁପାରିଶ କରିଯାଇଥିଲା ଏବଂ ଏହାକୁ ମହିଳା କ୍ରିକେଟ କମିଟି ସହିତ ମଧ୍ୟ ଅଂଶୀଦାର କରାଯାଇଥିଲା। ଆଉ ଏହି ସୁପାରିଶ କ୍ରମେ ଏହି ନିୟମରେ ପରିବର୍ତ୍ତନ କରାଯାଇଛି। ଖେଳାଳିଙ୍କ ପାଇଁ କେତେ ଦୂର ସହାୟକ ବୋଲି ଆପଣ ଭାବୁଛନ୍ତି?
ଅବଭିୟସଲି, ଦେଖନ୍ତୁ, କ୍ରିକେଟ ଜେଣ୍ଟଲମ୍ୟାନ ଅଛି, ଜେଣ୍ଟଲମ୍ୟାନ ଗେମ୍ ସମସ୍ତେ ଜାଣିଛନ୍ତି। ତେଣୁ ଏ କୌଣସି ଆଡଭାଣ୍ଟେଜ କୌଣସି ଟିମକୁ ମିଳିବା କଥା ନାହିଁ। ଇକ୍ୱାଲ ଆପଣ ଚାନ୍ସେସ୍ ଅଛି ଭିକ୍ଟ୍ରି ଆଉ ଲସ୍ ପାଇଁ। ତେଣୁ ଯିଏ ଖେଳିବ ତାଙ୍କୁ ସେଇ ୱିନର ହବା କଥା। ତ ଏଇ ଷ୍ଟେପରେ ଯଦି ଏଇଗୁଡା ଯୋଉ ଷ୍ଟେପ କେତେଗୁଡା ଯୋଉ ଥିଲା ଇଭେଣ୍ଟ ଆଗରୁ ଯୋଉ ଥିଲା, ଯୋଉ ଚାନ୍ସେସ୍ ଥିଲା କି ଏମିତି କଲେ ଟିକେ ଆଡଭାଣ୍ଟେଜ ମିଳିବ, ସେଗୁଡା ଆଉ ମିଳିବନି। ଫର ଏକ୍ସାମ୍ପଲ, ଯଦି ଏକ୍ସାମ୍ପଲ ଦେଖନ୍ତୁ, ଗୋଟେ ରିସେଣ୍ଟଲି ଗୋଟେ ଆଉ ଗୋଟେ ଅଛି କି ଆପଣ କି ଗୋଟେ ପ୍ଲେୟାର ଯଦି ବଲ୍ ପକେଇବାକୁ ଯେମିତି ଯାଉଛି, ସାଙ୍ଗେ ସାଙ୍ଗେ ସେ ଫିଲ୍ଡକୁ ଚେଞ୍ଜେସ୍ ଟିକେ କରିଦଉଥିଲେ। ସୋ ସେଇଟା ଗୋଟେ ନିଶ୍ଚୟ ବ୍ୟାଟ୍ସମ୍ୟାନକୁ ଡିଷ୍ଟର୍ବ କରୁଥିଲେ ଆଉ ଏଇଟା ଆକ୍ଚୁଆଲି ଉଚିତ ନୁହେଁ। ତେଣୁ ଏଇଗୁଡା ଯୋଉ ଷ୍ଟେପ୍ସ ଗୁଡା ଯଦି ବ୍ୟାନ୍ କରାହବ, ତ ନିଶ୍ଚୟ ଗୋଟେ ଫେୟାର ଗେମ୍ ହବ। ତ ଏଇଭଳିଆ ଯୋଉ ସିଚୁଏସନ ଏଇଟା କରିଛନ୍ତି, ତା ସାଙ୍ଗରେ ଯୋଉ ଟାଇମିଂ ମଧ୍ୟ କରିଦେଇଛନ୍ତି। ଗୋଟେ ଯୋଉ ଫିଲ୍ଡିଂ ସାଇଡ୍ ଗୁଡା ଅଛନ୍ତି, ସେ କଣ କରୁଛି, ନିଜ ଟାଇମ ଟା ୟୁଜ କରୁଛନ୍ତି, ମନ ଇଚ୍ଛା ଟାଇମ ୟୁଜ କରୁଛନ୍ତି ସେମାନେ ବ୍ୟାଟ୍ସମ୍ୟାନକୁ ଡିଷ୍ଟର୍ବ କରିବା ପାଇଁ କି ତା ରିଦିମକୁ ଭାଙ୍ଗିବା ପାଇଁ। ତ ଏ ଯୋଉ ଷ୍ଟେପ ନେଇଛନ୍ତି, ସେ ଆଉ ଆପଣ ଗୋଟେ ଫ୍ଲୋରେ ମ୍ୟାଚ୍ ହବ, ଇଭେନ ବାଲାନ୍ସ, ଇଭେନ ଇଏରେ ହବ। ତେଣୁ କୌଣସି ଅନଫେୟାର ହବନି। ମାନେ ଗୋଟେ ଆପଣ ସ୍ପୋର୍ଟସ ର ଯୋଉ ମାନେ ଏଇଟା ଯୋଉଟା ରିଏଲ, ମାନେ ଆପଣଙ୍କୁ ମାନେ ଯିଏ ଭଲ ଖେଳିବ ସେ ଜିତିବ, ସେଇ ଫେୟାର ଗେମ୍ ଟା ନିଶ୍ଚୟ ହବ। ଏଇଟା ଏ ଲାଗୁ ହେଲେ ଏଇ ଇଭେଣ୍ଟ।
ଆପଣ ଦେଖନ୍ତୁ, ପୂର୍ବରୁ ଥିଲା କି କ୍ୟାଚ୍ ସମୟରେ ଯଦି ଷ୍ଟ୍ରୋକରେ ପରିବର୍ତ୍ତନ ହେବା ବେଳେ ନୂଆ ବ୍ୟାଟ୍ସମ୍ୟାନ୍ ଅନ୍ୟପଟେ ଆସୁଥିଲେ, କିନ୍ତୁ ଆଉ ଏବେ ସେମିତି ହେବନି।
ଆଜ୍ଞା,
ଅର୍ଥାତ୍ ଆସନ୍ତା ମାସରେ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବା ଆଇସିସି ପୁରୁଷ ଟି20 ବିଶ୍ୱକପ୍ ଏହି ନୂତନ ନିୟମ ଅନୁସାରେ ଖେଳାଯିବ। ତ ଏଇ ଷ୍ଟେପ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଏହି ନିୟମ ଆଧାରରେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ନୂଆ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍କୁ ଆସିବେ?
ଏକ୍ଜାକ୍ଟଲି, ଯେଟା ଆମେ ଆଗରୁ ଫାର୍ଷ୍ଟ ଏଇଟା ଡିସ୍କସନ କରୁଥିଲୁ। ଏଇଟା ରନର ଯଦି ଯୋଉ ରନର ଯେତେବେଳେ ପଳେଇବ ଆପଣଙ୍କ ଷ୍ଟ୍ରାଇକ୍ ଏଣ୍ଡରେ, ତାହେଲେ ତାକୁ ଯୋଉ ଅଛି ବ୍ୟାଟ୍ସମ୍ୟାନକୁ ବହୁତ ବଡ ଆଡଭାଣ୍ଟେଜ ହବ, କାହିଁକି ସେ ସେଟ୍ ବ୍ୟାଟ୍ସମ୍ୟାନ ଅଛି। ତେଣୁ ସେଟା ତାକୁ ବାଦ କରିବା ପାଇଁ ଯୋଉ ନୂଆ ଯୋଉ ଜାଗାରେ ଗୋଟେ ଆଉଟ ହେଲେ ସେଇ ଜାଗାରେ ନୂଆ ବ୍ୟାଟ୍ସମ୍ୟାନ ଖେଳିବ, ସେଟା ଏଇଟା ଫେୟାର ହେଇଗଲା। ତ ସେଥିପାଇଁ ଏଇ ଯୋଉ କେତେଟା ଯୋଉ ପରିବର୍ତ୍ତନ ଆଣିଛନ୍ତି, ଏଇଟା ଭଲ ଫେୟାର ପାଇଁ, ଫେୟାର ଗେମ୍ ହବା ପାଇଁ ଆଣିଛନ୍ତି, ବହୁତ ଭଲ ଡିସିସନ କରିଛନ୍ତି।
ତା ସହିତ ଆପଣ ଦେଖନ୍ତୁ, ବଲ୍ରେ ଯେଉଁ ଲାଳ ଲଗାଇବା ଉପରେ ସ୍ଥାୟୀ ନିଷେଧାଦେଶ ହୋଇଛି। ଆମେ ଦେଖିଥିଲୁ କୋଭିଡ-19 ମହାମାରୀ ଯୋଗୁଁ ଲାଳ ଯେପରି ଭାବେ ସାମୟିକ ଭାବରେ ନିଷିଦ୍ଧ କରାଯାଇଥିଲା, ତ କିନ୍ତୁ ବର୍ତ୍ତମାନ ସମୟରେ ଏଇ ଲାଳକୁ ସବୁଦିନ ପାଇଁ ନିଷିଦ୍ଧ କରାଗଲା। ଇଏ ବର୍ତ୍ତମାନ ସମୟରେ ଗୋଟେ ଭଲ ଷ୍ଟେପ୍ ବୋଲି ଆମେ କହିପାରିବା କି?
ଆବସୋଲ୍ୟୁଟଲି, ବହୁତ ହି ଭଲ ଷ୍ଟେପ୍ ଅଛି। ଅବିକା ବି ଦେଖନ୍ତୁ, ମହମ୍ମଦ ସାମି ଅଷ୍ଟ୍ରେଲିଆନ ଟ୍ରିପରେ ଟ୍ରିପ୍ ଏଇ ଯୋଉ ମ୍ୟାଚ୍ ହଉଛି ତା ଦେହରେ ସିଲେକ୍ଟ ହେଇଛନ୍ତି, କିନ୍ତୁ ଖେଳି ପାରୁନାହାନ୍ତି, because ଅବି ବି ପିଲା ପ୍ଲେୟାର ମାନଙ୍କୁ କୋଭିଡ ହଉଛି। ତ ହେଲ୍ଥ ଇସ୍ୟୁଟା ନିହାତି ସମସ୍ତେ welcome କରିବେ। ହେଲ୍ଥ ବହୁତ ଇମ୍ପୋର୍ଟାଣ୍ଟ ଅଛି ଯେକୌଣସି ଆପଣ ଜାଗାରେ, ମାନେ ପ୍ଲେୟାର ପାଇଁ କି ଯେକୌଣସି ଲୋକ ପାଇଁ। ତ ହେଲ୍ଥର କୌଣସି ଲୋକ କୌଣସି କିଛି ପ୍ରୋବ୍ଲେମ୍ସ ନ ହେଇଯାଉ, ତାକୁ ଷ୍ଟେପ୍ ନେଇକି ତାକୁ ଭାବିକି ଏଇ ଷ୍ଟେପଟା ନେଇଛନ୍ତି। I think it's a most most welcome step, ବହୁତ ଭଲ ଷ୍ଟେପ୍ ଏଟା।
ତା ସହିତ ଆମେ ଦେଖନ୍ତୁ, ପିଚ୍ ବାହାରକୁ ଗଲେ ନୋ ବଲ୍। ବ୍ୟାଟର ଯଦି ଏକ ବଲ୍ ଖେଳିବାକୁ ପିଚ୍ ବାହାରକୁ ଯାଆନ୍ତି, ତାହେଲେ ତାକୁ ନୋ ବଲ୍ ଘୋଷଣା କରାଯିବ। ତ ଏଇ ଷ୍ଟେପ୍କୁ ଆପଣ କେମିତି ଦେଖନ୍ତି ଏବଂ ଖରାପ ବ୍ୟବହାର କଲେ ପେନାଲ୍ଟି ମଧ୍ୟ?
ଆବସୋଲ୍ୟୁଟଲି, ଏଟା ଆକ୍ଚୁଆଲି ବାହାର ଗଲା ପରେ ଯଦି ବଲ୍ ଯାଉଛି, ତାକୁ ଗୋଟେ ଇଭେଣ୍ଟ ହେଇଥିଲା ଯୋଉଟା କି ଡେଭିଡ ୱାର୍ନର ଗୋଟେ ଏମିତି ବାହାର ବଲ୍ ଯାଇଥିଲା, ତାକୁ ଚେସ୍ କରିକି ତାକୁ ଛକା ମାରିଥିଲେ। ତ ଏଇଟା ଅନଫେୟାର ଅଛି। ତେଣୁ ଅବିକା ଯଦି ବାହାରେ ଯଦି ଆପଣ ଯୋଉ ଏରିଆରୁ ବାହାର ଯଦି ବଲ୍ ପଳେଇବ, ତାହେଲେ ଏଇଟା ଡେଡ୍ ବଲ୍ ଡିକ୍ଲେୟାର ହବ। ତେଣୁ ଏଇଟା ଏଇଟା ନିହାତି ଦରକାର।
ଆଶା କରିବା ପବନ ବାବୁ, ନୂଆ ନିୟମ କ୍ରିକେଟକୁ ଆହୁରି ରୋମାଞ୍ଚକର କରିବ ଆଗାମୀ ଦିନରେ।
ବହୁତ ରୋମାଞ୍ଚକ କରିବ। ଆଉ ଗୋଟେ ଇଭେଣ୍ଟ ଯୋଉଟା ମୁଁ କହୁଛି, ଯୋଉଟା କି ବୋଲର ଯେତେବେଳେ ରନ୍ ଅପ୍ ନଉଛନ୍ତି, ଦେଖିବେ ବହୁତ ବହୁତ ଟାଇମ ରନର ଯିଏ ଅଛି ସେ ଦି ଚାରିଟା ଷ୍ଟେପ ଆଗକୁ ପଳେଇ ଯାଆନ୍ତି। ତ ସେଟା ଗୋଟେ ଆଡଭାଣ୍ଟେଜ ହୁଏ ଆପଣଙ୍କର ବ୍ୟାଟ୍ସମ୍ୟାନକୁ। ଅବିକା ଯୋଉ ନୂଆ ନିୟମ ଅଛି, ସେମିତି କରିପାରିବେନି। ଯଦି ସେ ଷ୍ଟେପ ଦି ଚାରିଟା ଆଗକୁ ପଳେଇବ, ମାନେ କ୍ରିଜ ରୁ ବାହାରିଯିବ, ତାହେଲେ ସେ ଆଉଟ ହେଇଯିବ। ତ ମତେ ଲାଗୁଛି ସବୁ ଫେୟାର ଗେମ୍ କୁ ଦେଖିକି ଏଇ ଯୋଉ ଆଇସିସି ଯୋଉ ନୂଆ ନିୟମ କରିଛି, I think ବହୁତ ଭଲ ନିୟମ ଗୁଡା ସବୁ।
ତ ଅକ୍ଟୋବର 1ରୁ ଏହିସବୁ ନିୟମରେ ପରିବର୍ତ୍ତନ ହେବ। ନୂଆ ନିୟମ ସହିତ କ୍ରିକେଟରମାନେ ମଇଦାନକୁ ଓହ୍ଲାଇବେ, କ୍ରିକେଟରେ ଗୋଟେ ସ୍ୱଚ୍ଛତା ଆସିବ। ତା ସହିତ ଇଏ ଗୋଟେ ଭଲ ପରିବର୍ତ୍ତନ ମଧ୍ୟ ଆପଣ ଯେମିତି କହୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।